କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମଙ୍ଗଳପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁମୁଖୀ କାର୍ଯ୍ୟକ୍ରମ। 106ଟି ନୂଆ ପ୍ରକଳ୍ପ ଭେଟି ସୁଜଳା ସୁଫଳା କଳାହାଣ୍ଡି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପାଇଁ 2085 କୋଟି ଟଙ୍କାର ନୂଆ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ଆଜି। ଏହି ଉପଲକ୍ଷେ 70 ଜଣ ବିଧାୟକ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ବିଜେଡି ସୁପ୍ରିମୋ କଳାହାଣ୍ଡିରେ ବିକାଶର ଗାଥା ଉପରେ ଇନ୍ଦ୍ରାବତୀ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। Bureau report, Odia Trend News.
Telecast ମାଧ୍ୟମରେ ଜନସାଧାରଣଙ୍କୁ ଦେଖାଇବୁ। ସେଥିପାଇଁ ସମସ୍ତେ ଫରଙ୍ଗ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଆଉ ଆମ ଯେତେ ଭାଇ ଭଉଣୀ ସବୁ ଆସିଛନ୍ତି, ତତ୍ସଙ୍ଗରେ ଆମର ISS sir Daspur ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଆମ ଉପସ୍ଥିତ ଅଛନ୍ତି।
ବହୁତ ଧନ୍ୟବାଦ। ସୁଜଳା ସୁଫଳା ସମୃଦ୍ଧ କଳାହାଣ୍ଡି ପାଇଁ ନବୀନ ପଟ୍ଟନାୟକଙ୍କର ଗ୍ରସ୍ତ ଏହି ଉପଲକ୍ଷେ ଫରଙ୍ଗ ପଞ୍ଚାୟତରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ସମାରୋହ ଭାବରେ ପଞ୍ଚାୟତର ଅଧିବାସୀଙ୍କୁ ଉପସ୍ଥିତ ରଖିଛନ୍ତି, ମୁଁ ସମାଜ ସେବକ ବାବଦରେ ଆପଣଙ୍କୁ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି।
ସର୍ବପ୍ରଥମେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ ବି ଜଣାଉଛି। ଆଜି କଳାହାଣ୍ଡି ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ସୁଯୋଗର ଦିନ ଯେ 2085 କୋଟି ଟଙ୍କା ସେ କଳାହାଣ୍ଡି ପାଇଁ 2021ରେ ଅନୁଦାନ କରିଛନ୍ତି। ଆମର ବହୁତ ଧନ୍ୟବାଦ ଦେବାର କଥା ଆମର 5ଟା 4 ଜଣ ବିଧାୟକ ଏବଂ ଜଣେ ମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାର କଥା ଯେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲା ପାଇଁ 2085 କୋଟି ଟଙ୍କା ଦେଇଛନ୍ତି। ଆମେ ତ ବୁଦ୍ଧି ଜାଣିଲା ବେଳେ ଠାରୁ ଆମେ କେବେ ଶୁଣିନିଥାଇ କି ଜାଣିନିଥାଇ 2050।
ଆଜି ହେଉଛି କଳାହାଣ୍ଡିର ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଅନେକ ବର୍ଷ ପରେ ନବୀନ ସରକାରଙ୍କର ଉଦ୍ଦେଶ୍ୟରେ ଆମର ମାନ୍ୟବର ବିଧାୟକ ତଥା ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଚେଷ୍ଟାରେ ଆଜି କଳାହାଣ୍ଡିଟା ସୁଜଳା ସଫଳାରେ ହେବାକୁ ଯାଉଛି।
ସବୁ ପଞ୍ଚାୟତରେ ଏଇ ଯେଉଁ ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଇଛି, ଲୋକାର୍ପଣ ହେଇଛି କିମ୍ବା ଶୁଭାରମ୍ଭ ହେଇଛି, ସେଇଟା ସବୁ ଜିଲ୍ଲାବାସୀଙ୍କୁ ସେଇଟା ଆମେ ଉପକୃତ କରିବ। ଆଉ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ।
ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଲେ। ଉଠା ଜଳସେଚନ 25,000 ହେକ୍ଟର ଜମିକୁ ପ୍ଲାବିତ କରାବ ଏହି ପ୍ରୋଜେକ୍ଟ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଇନ୍ଦ୍ରାବତୀ ମୋର ମା, ଆମର।